ମାଟି ତଳୁ ପାଣି ଚୋରି ଅର୍ଥାତ୍ ଭୂତଳ ଜଳ ଚୋରି। ବିନା ଅନୁମତିରେ ଅର୍ଥାତ୍ ଏନଓସି ନ ନେଇ ମାଟି ତଳ ପାଣି ଚୋରି କରିଥିବା ଅଭିଯୋଗରେ ଟ୍ରାଇଡେଣ୍ଟ ପ୍ରପର୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ ଉପରେ ପଡ଼ିଛି 3 କୋଟି 56 ଲକ୍ଷ ଟଙ୍କାର ପରିବେଶ କ୍ଷତିପୂରଣ ଶୁଳ୍କ। ମେ 7 ତାରିଖରେ ଭୁବନେଶ୍ୱର ଖଣ୍ଡଗିରିରେ ଅବସ୍ଥାପିତ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡର ରାଜ୍ୟସ୍ତରୀୟ ଶାଖା ଏଭଳି ନୋଟିସ୍ ଦେଇଛି। ଏ ହେଉଛି କଳିଙ୍ଗନଗର ଫେଜ୍ 1ରେ ରହିଥିବା ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟର ଫେଜ୍ 1ରେ ରହିଛି 18ଟି ବ୍ଲକ, ଆଉ ଏଥିରେ ରହିଛି 1070 ଘର। ଏଠାରେ ରହୁଛନ୍ତି ପ୍ରାୟ 4000 ଲୋକ। ତେବେ ଏହି ଆପାର୍ଟମେଣ୍ଟର ନିର୍ମାତା ଭୂତଳ ଜଳ ବୋର୍ଡ ବା ସିଜିଡବ୍ଲ୍ୟୁବିରୁ ଆପତ୍ତିବିହୀନ ପ୍ରମାଣପତ୍ର ନ ନେଇ ପମ୍ପ ଜରିଆରେ ଭୂତଳ ଜଳ ବ୍ୟବହାର କରୁଛନ୍ତି। ଭୂତଳ ଜଳର ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ସଂଶୋଧିତ ଗାଇଡଲାଇନକୁ 2020 ସେପ୍ଟେମ୍ବର 24ରେ ବିଜ୍ଞାପିତ କରାଯାଇଥିଲା। ସେବେଠାରୁ ସମ୍ପୃକ୍ତ ବିଲ୍ଡର 2024 ମସିହା ପର୍ଯ୍ୟନ୍ତ ଅର୍ଥାତ୍ ପ୍ରାୟ 4 ବର୍ଷର ପରିବେଶ କ୍ଷତିପୂରଣ ଫି ଦେବାକୁ ନିର୍ଦ୍ଦେଶ ରହିଛି। ଏହାକୁ 3 କୋଟି 56 ଲକ୍ଷ ଟଙ୍କା ବୋଲି ହିସାବ କରାଯାଇଛି। ଅନ୍ୟପଟରେ ଟ୍ରାଇଡେଣ୍ଟ ପ୍ରପର୍ଟିଜ୍ 2018 ସୁଦ୍ଧା ଲୋକଙ୍କୁ ଘରେ ରହିବାର ସୁବିଧା ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆପାର୍ଟମେଣ୍ଟର ରକ୍ଷଣାବେକ୍ଷଣର ଭାର ନିଜ ହାତରେ ରଖିଛି। ଏଥିପାଇଁ ମାସିକ ମେଣ୍ଟେନାନ୍ସ ଫି ବି ନେଉଛି। ତେବେ ନୂଆ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆସିଲା ପରେ ବି ଏପର୍ଯ୍ୟନ୍ତ ସେମାନଙ୍କୁ ଆଇନ ସମ୍ମତ ମିଳିତ ମାଲିକାନା ମିଳିନାହିଁ ବୋଲି କହିଛନ୍ତି ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ରେସିଡେଣ୍ଟସ୍ ୱେଲଫେୟାର ଆସୋସିଏସନର ସଭାପତି ଅଜିତ କୁମାର ଚୌଧୁରୀ।
ବିଲ୍ଡର ଦେବ, ଆମେ ଯେହେତୁ ବିଲ୍ଡରକୁ ମେଣ୍ଟେନାନ୍ସ ଦେଉଛୁ କିମ୍ବା ବିଲ୍ଡର ମେଣ୍ଟେନାନ୍ସ ଇଲିଜିବଲ୍, କିଏ ସେମିତି ଗୋଟେ ଦୁଇଟା ଲୋକ ଦେଉନଥିବେ, that is, but they are taking the maintenance from the date, ଯେଉଁଟା ଧରନ୍ତୁ ଅକୁପେନ୍ସି ଡେଟ୍ ହେଉ କି ଯାହା ହେଉ, ଅପ୍ ଟୁ ହ୍ୟାଣ୍ଡ ଓଭର। ଏଟା ତ ତାର ଫୁଲ୍ ରେସ୍ପନ୍ସିବିଲିଟି। ହ୍ୟାଣ୍ଡ ଓଭର ପରେ ବି ଆମେ 2 ବର୍ଷ ମେଣ୍ଟେନାନ୍ସ ଦେଇଛୁ ଏବଂ ଯାହାର କାହାର କେଉଁଠି ବାକି ଥିବ ସେ ଦେବେ, ପରେ ଦେବେ ଆଉ କ'ଣ। କିନ୍ତୁ it is ultimate responsibility is builders, କାହିଁକିନା ଯେଉଁ ମେଣ୍ଟେନାନ୍ସ କମ୍ପୋନେଣ୍ଟରେ ପାଣିଟା ଇନକ୍ଲୁଡେଡ଼। ଯେମିତି ଆପଣଙ୍କର ସିକ୍ୟୁରିଟି କୁହନ୍ତୁ, ଆମେ କ'ଣ ଗୋଟେ ଗୋଟେ ସିକ୍ୟୁରିଟି ବାଲାଙ୍କୁ ପଇସା ଦେଇପାରିବୁ? ତେଣୁ ସେମିତି ପାଣିଟା ବି ଓଭରଅଲ୍ ୟୁଜ୍ ହେଉଛି। ଜଣେ ଲୋକ ଧର ଘର ରହୁନି, but he is paying maintenance, so ପାଣି, water is included in that charges. Water କୁହନ୍ତୁ, କମନ୍ ଏରିଆ ଇଲେକ୍ଟ୍ରିସିଟି କୁହନ୍ତୁ କି କମନ୍ ଏରିଆ ସୁଇପିଂ କୁହନ୍ତୁ, everything common area which is related to common area. କିନ୍ତୁ ପାଣିଟା କମନ୍ ଏରିଆ ନୁହେଁ, ପାଣିଟା ବି ସେମିତି ସମସ୍ତଙ୍କୁ ଦିଆହେଉଛି। ଆଉ ହ୍ୟାଣ୍ଡ ଓଭର 17 ମସିହାରୁ ସେ କରିନାହାନ୍ତି, ସେଥିପାଇଁ ଆମର କେସ୍ ବିଡ଼ିଏରେ ଅଛି ଏବଂ ରେଜିଷ୍ଟ୍ରେସନ ତାଙ୍କର ଏପର୍ଯ୍ୟନ୍ତ ସୋ ଟୁ ସେ ସରିନି ଫିଜିକାଲି, ଯଦିଓ ସେମାନେ ଓସି ଆଉ ସିସି ନେଇ ଆସିଛନ୍ତି, ସେଇଟା ବି ଚ୍ୟାଲେଞ୍ଜେବୁଲ୍। ଏପର୍ଯ୍ୟନ୍ତ ଅଫିସିଆଲି ସେ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି।
ଭାରତର ଅନ୍ୟ ଅଞ୍ଚଳ ଭଳି ଓଡ଼ିଶାରେ ଏବଂ ଭୁବନେଶ୍ୱରର କେତେକ ଅଞ୍ଚଳରେ ଭୂତଳ ଜଳସ୍ତର ଖସିବା ଚିନ୍ତାର ବିଷୟ ହୋଇଛି। ସେଥିପାଇଁ ଭୂତଳ ଜଳର ସଂରକ୍ଷଣ ଏବଂ ପରିଚାଳନା ଉପରେ ସରକାର ଧ୍ୟାନ ଦେଉଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଦିନରେ ଆପାର୍ଟମେଣ୍ଟ ବାସିନ୍ଦା ୱାଟକୋ ଜରିଆରେ ଭୂପୃଷ୍ଠ ଜଳ ବା ପାଇପ୍ ୱାଟର ପାଇବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି। ଅନ୍ୟପଟରେ ଏନେଇ ଆମେ ଟ୍ରାଇଡେଣ୍ଟ ପ୍ରପର୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱରରେ ଅବସ୍ଥାପିତ ନିର୍ଦ୍ଦେଶକ ଶଶି କୁମାରଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ଉତ୍ତର ମିଳିପାରିନାହିଁ।
ମାଟି ତଳ ପାଣି ଚୋରି ପାଇଁ ପଡ଼ିଛି 3 କୋଟି 56 ଲକ୍ଷ ଟଙ୍କାର ଟିକସ। ଆଉ ଏହି ପରିବେଶ କ୍ଷତିପୂରଣ ଟିକସ ବସେଇଛି କେନ୍ଦ୍ରୀୟ ଭୂତଳ ଜଳ ପରିଷଦ। ଏବେ ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରେ ରହୁଥିବା ହଜାର ହଜାର ଲୋକ ଚିନ୍ତିତ, ତାଙ୍କ ଜଳ ସଂଯୋଗ କାଟି ଦିଆଯିବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।